ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଯେଉଁ ଅଛି ଫୋର୍ଥ ସେମିଷ୍ଟର ଯେଉଁ SSC paper ଆପଣମାନଙ୍କର ଗୋଟେ ରହିଛି ମ୍ୟାଥ୍, ଠିକ୍ ଅଛି? SSC paper ଯେଉଁଟା ଆପଣମାନଙ୍କର ଫୋର୍ଥ ସେମିଷ୍ଟର ମ୍ୟାଥ୍ ରହିଛି, ଆଜି ତା'ର ଆମେ ଭିଡ଼ିଓ ଜାଣିବା ଫୋର୍ଥ ସେମିଷ୍ଟର ପିଲାମାନଙ୍କର ପାଇଁ। ହେଲା, ଫୋର୍ଥ ସେମିଷ୍ଟର ପିଲାମାନେ ଯେଉଁମାନେ ଅଛ, ଫୋର୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ଆସିଛି। ତେଣୁ ସମସ୍ତଙ୍କୁ କହିବି, ଏଇ ମ୍ୟାଥ୍ ପେପରଟା ଆପଣମାନେ ଭଲସେ ଜାଣନ୍ତୁ, କାହିଁକିନା ଏଇଟା କେବଳ ଯେ ଫୋର୍ଥ ସେମିଷ୍ଟର, +3ର ଫୋର୍ଥ ସେମିଷ୍ଟରରେ ଆପଣମାନଙ୍କର କାମରେ ଆସିବ ସେୟା ନୁହେଁ। ଆଗକୁ ଯେତେବେଳେ ଆପଣମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବେ, ସେତେବେଳେ ମଧ୍ୟ ଆପଣମାନଙ୍କର ଏଇ ପେପରଟା କାମରେ ଆସିବ। ତେଣୁ ପ୍ରଥମରୁ ଆପଣମାନେ ଭଲ କରିକି ଶିଖିଥିଲେ, ମ୍ୟାଥ୍ ଯାକ ଜାଣିଥିଲେ, ସେତେବେଳେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି? ତେଣୁ ସମସ୍ତଙ୍କୁ କହିବି, ଏଇଟା କେବଳ ସାଇକୋଲୋଜି ଅନର୍ସ ପିଲାମାନଙ୍କ ପାଇଁ ନୁହଁ, ଏଇଟା ସବୁ ମାନେ ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ, କମର୍ସ ପିଲାମାନଙ୍କ ପାଇଁ ମଧ୍ୟ ହେଲା, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତଙ୍କୁ କହିବି, ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ଠିକ୍ ଅଛି? ତ ଦେଖ, ପ୍ରଥମରୁ ଆମେ ଜାଣିବା ତୁମମାନଙ୍କର କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ ରହୁଛି। କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ, ଏଇଟା ହେଉଛି ଆପଣମାନଙ୍କ ପାଇଁ ପ୍ରଥମ ଭିଡ଼ିଓ। ଠିକ୍ ଅଛି? ତ ଆଜି ଆମେ ଜାଣିବା ଏ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ ଇଏ କ'ଣ। ଦେଖ, ସିଲାବସ୍ ସମସ୍ତଙ୍କ ପାଖରେ ଥିବ, ତେଣୁ ସିଲାବସ୍ ରିଗାର୍ଡ଼ିଂ ମୁଁ ଆଉ କିଛି ତୁମମାନଙ୍କୁ କହୁନି। ସିଲାବସ୍ରେ ଯାହା ହିଁ ଅଛି, ମୁଁ ସେ ବିଷୟରେ ତୁମମାନଙ୍କୁ କହୁଛି। ଏଇ ଭିଡ଼ିଓକୁ ମୁଁ ବହୁତ ଲମ୍ବା କରିବିନି, ଅଳ୍ପ ସମୟ ଭିତରେ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆଉ ମୁଁ ମାନେ ଜାଣିବାକୁ ପାଇବି କି କେତେ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ ଯେଉଁ ତୁମମାନଙ୍କର ଫୋର୍ଥ ସେମିଷ୍ଟରରେ ଅଛି, ସେ କ୍ଲାସ୍ କରିବାକୁ କେତେ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଜି ଫୋର୍ଥ ସେମିଷ୍ଟରର ଭିଡ଼ିଓ ପ୍ରଥମ କରି ପଡ଼ିଲା, ତେଣୁ କେତେ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇଟା ମଧ୍ୟ ମୁଁ ଜାଣିବାକୁ ଚାହୁଁଛି। ଠିକ୍ ଅଛି? ସେ ଅନୁସାରେ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ରେ ନେକ୍ସଟ ଭିଡ଼ିଓ ଆସିବ। ଠିକ୍ ଅଛି ନା? ଯଦି ପିଲାମାନଙ୍କର ଇଣ୍ଟରେଷ୍ଟ ନାହିଁ, ସେ ଅନୁସାରେ ଆମେ କେବଳ ଅନର୍ସ କ୍ଲାସ୍ କରିବା। ଠିକ୍ ଅଛି? ଦେଖ, ପ୍ରଥମ କଥା ହେଉଛି ତୁମର ପ୍ରଥମେ ଏଠି ଆସୁଛି କ'ଣ ନା ହୋଲ୍ ନମ୍ବର। ହେଲା, ହୋଲ୍ ନମ୍ବର କ'ଣ ଆମେ ପ୍ରଥମେ ଜାଣିବା। ହୋଲ୍ ନମ୍ବର କ'ଣ? ହୋଲ୍ ନମ୍ବର କ'ଣ? ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ କହୁଛି, କିଛି ଇଂଲିଶ ଟର୍ମକୁ ମୁଁ ବେଶୀ ୟୁଜ୍ କରିବିନି। ସମ୍ପୂର୍ଣ୍ଣ ଓଡ଼ିଆରେ ଆମେ ଯେମିତି ପଢ଼ୁଛେ ସେମିତି ପଢ଼ିବା। ହୋଲ୍ ନମ୍ବର ମାନେ ତୁମର ଯେତେ ଯାକ ସବୁ ପଜିଟିଭ୍ ନମ୍ବର ରହିଲା। ପଜିଟିଭ୍ ନମ୍ବର ମାନେ ତୁମର ନ୍ୟାଚୁରାଲ୍ ନମ୍ବର। ଆମର କ'ଣ, ଆମେ ନମ୍ବର ମାନେ କ'ଣ କହୁଛେ? ଯେମିତି ଆମେ ମୋବାଇଲ ନମ୍ବର ଡାକି ଦେଉଛେ, ଠିକ୍ ଅଛି, 92165, ଏମିତି ଯେମିତି ଯେଉଁ ନମ୍ବର ଡାକି ଦେଉଛେ, ସେଭଳି କେବଳ ଆମର କ'ଣ ନା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ଆମର କ'ଣ ଆସିଲା ନା 1, 2, 3, 4, 5 ହେଲା। ତା ସହିତ ଆମେ ଜିରୋକୁ ମଧ୍ୟ ଆଡ଼୍ କରିବା। କାହିଁକି ଆଡ଼୍ କରିବା ନା ଦେଖ, ତୁମର ହୋଲ୍ ନମ୍ବର ଏଠି କ'ଣ ଦେଇଛି? All positive numbers. All positive numbers ମାନେ ଆମର ଅଲ୍ ପଜିଟିଭ୍ ନମ୍ବର୍ସ ହେଇଗଲା କେଉଁଟା? 1, 2, 3, 4, 5 dot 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 ଯାହା ଆହୁରି ରହିଲା, ଇନକ୍ଲୁଡ଼ିଂ ଜିରୋ। ଇନକ୍ଲୁଡ଼ିଂ ସେଥିରେ ଆହୁରି ଆମେ କ'ଣ କରିବା ନା ଜିରୋକୁ ଇନକ୍ଲୁଡ଼ କରିବା। Zero are called whole number. ତାମାନେ କିଛି ନାହିଁ, ସମ୍ପୂର୍ଣ୍ଣ ରୂପେ କ'ଣ ନା ଜିରୋଠୁ ଯେତେ ଯାକ ଏପଟକୁ ପଜିଟିଭ୍ ସଂଖ୍ୟା ରହିଲା ଡାହାଣ ପଟକୁ, ସେ ସବୁକୁ ଆମେ କହିବା ହୋଲ୍ ନମ୍ବର। ନା ବୁଝିପାରିଲନି? ଯେଉଁଠି ନ ବୁଝିପାରିବ ମୋତେ କମେଣ୍ଟ କରିବ, ହେଲା, ତାପରେ ମୁଁ ରିପ୍ଲାଏ ନିହାତି ଭାବରେ ଦେବି। ହେଲା, କେବଳ ଯେ ମୁଁ ଅନର୍ସ ପିଲାଙ୍କୁ ଇମ୍ପୋର୍ଟାନ୍ସ ଦେଉଛି ସେଟା ନୁହେଁ, ହେଲା, ଆଗକୁ ଅଲଗା କ୍ଲାସ୍ ମଧ୍ୟ କରିବା। ହେଲା, କାହିଁକିନା ବହୁତ ପିଲାଙ୍କର ମାନେ କମେଣ୍ଟ ଆସୁଛି, ସାର୍ ପଲିଟିକାଲ୍ ସାଇନ୍ସ କୋଶ୍ଚିନ୍ ଦିଅନ୍ତୁ, ଓଡ଼ିଆ କୋଶ୍ଚିନ୍ ଦିଅନ୍ତୁ, ଫିଲୋସଫି କୋଶ୍ଚିନ୍ ଦିଅନ୍ତୁ, ଏମିତି ବହୁତ କମେଣ୍ଟସ୍ ଆସିଛି। ହେଲା, ତେଣୁ ଆପଣମାନଙ୍କର ଯଦି ଏମିତି ସପୋର୍ଟ ଭଲ ପାଇବା ନିହାତି ଭାବେ ରହିବ, ଆଗକୁ ଭିଡ଼ିଓ ଆସିବ। ଠିକ୍ ଅଛି? ତ ବର୍ତ୍ତମାନ ହୋଲ୍ ନମ୍ବର ଜାଣିସାରିଲ କି? ହୋଲ୍ ନମ୍ବର ସରିଲା। ହୋଲ୍ ନମ୍ବର ମାନେ କ'ଣ? ଗୋଟେ କଥା ତୁମମାନଙ୍କୁ କହିଲେ, ଗୋଟେ ଜିନିଷ ମନେ ରଖିବ, ଜିରୋଠୁ ଯାହା ତୁମର ପଜିଟିଭ୍ ଜିନିଷ ରହିଲା, ଏଥିରେ କୌଣସି ମାଇନସ୍, -1, -2, -3 ଏସବୁ ଜିନିଷ ରହିବ ନାହିଁ। ଟୋଟାଲ୍ ମାଇନସ୍ ଜିନିଷଟା ତୁମର ନେଗେଟିଭ୍ ଜିନିଷ ହିଁ ଉଠିବ ନାହିଁ। ବୁଝିପାରିଲ? ତାପରେ ଦେଖ, ପ୍ରାଇମ୍ ନମ୍ବର ଦେଇଛି, ସେକେଣ୍ଡ ପ୍ରାଇମ୍ ନମ୍ବର ହେଲା। ତ ପ୍ରାଇମ୍ ନମ୍ବର ତୁମର କ'ଣ ଆସିବ? ତ ପିଲାମାନେ, ମୁଁ ତୁମମାନଙ୍କୁ ମୋ ଭାଷାରେ ବୁଝାଉଛି, ଠିକ୍ ଅଛି? ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ମୋ ଭାଷାରେ ମୁଁ ତୁମମାନଙ୍କୁ ବୁଝାଉଛି। ଦେଖ, ପ୍ରାଇମ୍ ନମ୍ବର ତୁମର ଯେଉଁ ଆସିଲା, ମୁଁ ଫାଷ୍ଟ ତୁମମାନଙ୍କୁ କହୁଛି ଯେ ଏ ଯେଉଁ ପ୍ରାଇମ୍ ନମ୍ବରଟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାଟି କ'ଣ?
ନା ନିଜ ଦ୍ୱାରା ଆଉ କ'ଣ ଏକ ଦ୍ୱାରା। ବୁଝିବ କ'ଣ ନା ଯେଉଁ ସଂଖ୍ୟା ଦୁଇଟା, ଗୋଟେ ସଂଖ୍ୟା ନିଜ ଦ୍ୱାରା ଆଉ ଏକ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରୁଥିବ। ବୁଝିପାରିଲ? ଯେଉଁ ସଂଖ୍ୟାଟା ନିଜ ଦ୍ୱାରା ଆଉ ଏକ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରୁଥିବ, ଅର୍ଥାତ୍ କ'ଣ ନା ତା'ର ଦୁଇଟା ଗୁଣନୀୟକ ଥିବ। ଦୁଇଟା ଗୁଣନୀୟକ କାହିଁକି ନା ଗୋଟେ ହେଉଛି ସେ ନିଜେ ଆଉ ଗୋଟେ ହେଉଛି ଏକ। ହେଲା, ଆଉ ଥରେ କହିଦେଉଛି, ଯେଉଁ ସଂଖ୍ୟାଟି ଏକ ଦ୍ୱାରା ଆଉ ନିଜ ଦ୍ୱାରା, ଏକ ଦ୍ୱାରା ଆଉ ସେ ନିଜେ ହେଲା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରୁଥିବ, ଅର୍ଥାତ୍ ତା'ର ଦୁଇଟା ଗୁଣନୀୟକ ଥିବ, ଦୁଇଟା ଗୁଣନୀୟକ ଥିବ। ହେଲା, ତା ଦୁଇଟା ଗୁଣନୀୟକ ଥିବ। ଆମେ ଦେଖ ତାହେଲେ କ'ଣ ଆମେ ଏକ୍ଜାମ୍ପଲ୍ ନେଲେ ଜାଣିପାରିବା। ସବୁଥିରେ ଏକ୍ଜାମ୍ପଲ୍ ପ୍ରଥମେ ନେଇଯିବ, ତୁମେମାନେ ଜାଣିପାରିବ। ଦେଖ, ମୁଁ ନେଉଛି ଗୋଟେ ସଂଖ୍ୟା 2। ତାହେଲେ ମୋତେ କୁହ, ଦୁଇଟା କାହା କାହା ଦ୍ୱାରା ଡିଭିଜିବୁଲ୍ ହେଇପାରିବ? ଗୋଟେ ସଂଖ୍ୟା ହେଉଛି ଏକ ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ଆଉ ଗୋଟେ ସେ ନିଜେ ଦୁଇ ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ଯେତେବେଳେ ଦୁଇଟା ଦୁଇ ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରୁଛି, ସେତେବେଳେ ଏକ ଆସୁଛି ଆନ୍ସର୍। ଯେତେବେଳେ ଦୁଇଟା ଏକ ଦ୍ୱାରା ଡିଭିଜିବୁଲ୍ ହେଉଛି, ସେତେବେଳେ ଆମର ଦୁଇ ଆସୁଛି। ତ ତାହେଲେ କୁହ ଆଉ କ'ଣ ରହିଲା? ଦୁଇ ଆଉ ଏକ। ତିନି ଦ୍ୱାରା ବିଭାଜିତ ହେବ କି? ଚାରି ଦ୍ୱାରା ହେଇପାରିବ କି? ପାଞ୍ଚ ଦ୍ୱାରା ହେଇପାରିବ କି? ଆଉ କୌଣସି ସଂଖ୍ୟା ଦ୍ୱାରା ସେ ଡିଭିଜିବୁଲ୍ ହେଇପାରିବ ନାହିଁ। ବୁଝିପାରିଲ? ଯେଉଁ ସଂଖ୍ୟାଟା ନିଜେ ସେ ନିଜେ ଆଉ ଏକ ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ, ଆମେ ତାକୁ ପ୍ରାଇମ୍ ନମ୍ବର ବୋଲି କହିବା। ଠିକ୍ ଅଛି? ତ ଆଉ ଗୋଟେ କଥା ପିଲାମାନେ ମନେ ରଖ, ସବୁଠାରୁ first prime number, prime number ମାନେ କ'ଣ କି ଆମର ମୌଳିକ ସଂଖ୍ୟା। ବୁଝିପାରୁଛ ତ? ପ୍ରାଇମ୍ ନମ୍ବର ଆମର ଯେଉଁଟା, ସେଇଟା କ'ଣ ନା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ହେଲା। ତ ଏଇ ଯେଉଁ ପ୍ରଥମ ଫାଷ୍ଟ ପ୍ରାଇମ୍ ନମ୍ବର, ଏଇଟା ଏକ୍ଜାମ୍ ମାନେ ଏକ୍ଜାମ୍ରେ ତୁମମାନଙ୍କର ପ୍ରାୟ ଆସୁଛି। ଫାଷ୍ଟ ପ୍ରାଇମ୍ ନମ୍ବର ହେଲା କ'ଣ ନା 2। ହେଲା, ଇଏ ହେଉଛି ଫାଷ୍ଟ ପ୍ରାଇମ୍ ନମ୍ବର। ହେଲା, କାରଣ ଏଇ ଦୁଇଟା ଜିନିଷ ତୁମମାନଙ୍କୁ କହିଲି, ଏକ ଦ୍ୱାରା ଡିଭିଜିବୁଲ୍ ହେବ ଆଉ ଦୁଇ ଦ୍ୱାରା ଡିଭିଜିବୁଲ୍ ହେବ। ତେଣୁ ଫାଷ୍ଟ ପ୍ରାଇମ୍ ନମ୍ବର ତୁମମାନଙ୍କର ହେଉଛି କେଉଁଟା ନା 2। ହେଲା, ଆଉ ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର ମଧ୍ୟ, ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର ହେଉଛି କିଏ ନା ଏଇ 2। ହେଲା, ଏଇ ଯେଉଁ ପ୍ରାଇମ୍ ନମ୍ବର ସବୁ ଇଏ କ'ଣ ନା ସବୁ ହୋଲ୍ ନମ୍ବର କ୍ୟାଟାଗୋରୀରେ ଆସିବ। ବୁଝିପାରୁଛ? ଏଇ ଯେଉଁ ପ୍ରାଇମ୍ ନମ୍ବର ଇଏ ସବୁ ହୋଲ୍ ନମ୍ବର କ୍ୟାଟାଗୋରୀରେ ଆସିବ। ବୁଝିପାରୁଛ? ଏଥିରେ ଯେମିତି ଆମର ହୋଲ୍ ନମ୍ବର କ'ଣ କହିଲି ନା ପଜିଟିଭ୍ ସବୁ ଆସିବ। ହେଲା, ଏଥିରେ ବି ମଧ୍ୟ କୌଣସି ନେଗେଟିଭ୍ ଆସିବ ନାହିଁ। ବୁଝିପାରୁଛ? ଆଉ ଥରେ କହିଦେଉଛି କ'ଣ, ପ୍ରଥମେ ଜାଣିଲ ତୁମେ ହୋଲ୍ ନମ୍ବର, ତାପରେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବରଟା ମୁଁ କ'ଣ କହିଲି ନା ଯେଉଁ ସଂଖ୍ୟା ଏକ ଦ୍ୱାରା ଆଉ ସେ ନିଜେ ହେଲା ଡିଭିଜିବୁଲ୍ ହେଉଥିବ, ସେଇ ଦୁଇଟା ସଂଖ୍ୟା ଦ୍ୱାରା ହିଁ ଡିଭିଜିବୁଲ୍ ହେଉଥିବ। ବୁଝିପାରିଲ? ମାନେ ତମେ ଜାଣିବ ଯେ ତା'ର ଦୁଇଟା ଗୁଣନୀୟକ ଥିବ। ହେଲା, ଏଠି ଦେଖ, ତୁମେ ଏକ୍ଜାମ୍ପଲ୍ ଦେଖ, ଏଠି କ'ଣ ଦେଇଛି ଏକ୍ଜାମ୍ପଲ୍। ଯେମିତି ଆମେ ଏଠି ନେଇପାରିବା କ'ଣ ନା 2, 3, 5, 7। ଏମାନେ କ'ଣ? 3 କାହା ଦ୍ୱାରା ହେବ? 5 କାହା ଦ୍ୱାରା ହେବ? 5 ଦେଖ, 5 ହେଉଛି ସେ ଗୋଟେ ସଂଖ୍ୟା ଆଉ 5 ଦ୍ୱାରା। 3 ମଧ୍ୟ ସେମିତି, ସେ ଗୋଟିଏ ସଂଖ୍ୟା 1 ଦ୍ୱାରା ହେବ ଆଉ 3 ଦ୍ୱାରା ହେବ। ବୁଝିପାରୁଛ ତ? ଇଏ ଗଲା ତୁମର ସବୁ ପ୍ରାଇମ୍ ନମ୍ବର। ହେଲା, ତାପରେ ଦେଖ, ଏଠି ଦେଇଛି ମଧ୍ୟ କ'ଣ ନା prime number are whole numbers. ତୁମମାନଙ୍କୁ କହିଲି ପ୍ରାଇମ୍ ନମ୍ବର ସବୁ ହୋଲ୍ ନମ୍ବର କାଟାଗୋରୀରେ ଆସିବ। ହେଲା, ଆଉ ଏଇଠି ମଧ୍ୟ ଦେଇଛି ସମ୍ପୂର୍ଣ୍ଣ ଭାବରେ ଦେଖ, the smallest prime number is 2। ହେଲା, ତୁମମାନଙ୍କୁ ଯେମିତି କହିଲି, ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର ହେଉଛି ଆମର କେଉଁଟା ନା 2। ସବୁଠାରୁ ଛୋଟ ପ୍ରାଇମ୍ ନମ୍ବର ଆମର କେଉଁଟା? 2। ସରିଲା, ଇଏ ଗଲା ତୁମର ପ୍ରାଇମ୍ ନମ୍ବର। ତାପରେ ତୁମମାନଙ୍କର ଆସିଲା, ଦେଖ, ଏଠି ଆସିଲା କ'ଣ ନା କୋ ପ୍ରାଇମ୍। ଦେଖିପାରୁଛ? କୋ ପ୍ରାଇମ୍ ବା ତାକୁ ଆମେ କହିପାରିବା relatively prime. Co prime, relatively prime ବା ମ୍ୟୁଚୁଆଲି ପ୍ରାଇମ୍ ମଧ୍ୟ କହିପାରିବା। ହେଲା, ତାହେଲେ ଦେଖ, ଏ ଯେଉଁ କୋ ପ୍ରାଇମ୍ କାହାକୁ କହିବା, ମୁଁ ପ୍ରଥମେ ତୁମମାନଙ୍କୁ କହିଦେଉଛି। ତ ଏଇ ଯେଉଁ କୋ ପ୍ରାଇମ୍ ଆମେ ତାକୁ କହିବା ଯେଉଁଥିରେ କ'ଣ ନା ଗୋଟିଏ ପଜିଟିଭ୍ ଇଣ୍ଟିଜର୍ ଦ୍ୱାରା ଡିଭାଇଡ଼ ହେଉଥିବ, ଯାହାକି ଗୋଟିଏ ପଜିଟିଭ୍ ଇଣ୍ଟିଜର ଦ୍ୱାରା ଡିଭାଇଡ଼ ହେଉଥିବ। ତାହେଲେ ଯେଉଁ ସେଇ ଦୁଇଟା ସଂଖ୍ୟା ଯେଉଁ ରହିବ, ଯେଉଁ ଦୁଇଟା ସଂଖ୍ୟା ରହିବ, ଗୋଟିଏ କ'ଣ ରହିବ? ଗୋଟିଏ ତୁମର ରହିବ ପ୍ରାଇମ୍ ନମ୍ବର, ହେଲା, ଗୋଟିଏ ପ୍ରାଇମ୍ ନମ୍ବର ରହିବ। ଆଉ ଗୋଟିଏ ତୁମର କ'ଣ ରହିବ ନା ଆଉ ଗୋଟିଏ ଆମର ଯାହା ବି ରହିଲେ ହେବ, ଅଡ଼୍ ନମ୍ବର ସବୁ ହେଉ, ଇଭିନ୍ ନମ୍ବର ହେଉ, ହେଲା, ଯାହା ରହିଲେ ହେବ। ଅଡ଼୍ ନମ୍ବର ମାନେ ତୁମର ସବୁ ଯେଉଁ ଅଯୁଗ୍ମ, ବୁଝିପାରୁଛ ତ? ଅଯୁଗ୍ମ। ଅଡ଼୍ ନମ୍ବର ତୁମର ଆସିଲା ଅଯୁଗ୍ମ, ଆଉ ଇଭିନ୍ ନମ୍ବର ଆସିଲା ତୁମର ଯୁଗ୍ମ, ବୁଝିପାରୁଛ? ଗୋଟେ ତୁମର ରହିବ ପ୍ରାଇମ୍ ନମ୍ବର, ଆଉ ଗୋଟେ ଯାହା ବି ରହିଲେ ହେବ, ଅଡ଼୍ରୁ ରହିପାରେ, ଇଭିନ୍ରୁ ମଧ୍ୟ ରହିଲେ ବି ହେବ, ବୁଝିପାରୁଛ? କିନ୍ତୁ କ'ଣ ନା ଏଇ ଯେଉଁ କୋ ପ୍ରାଇମ୍ରେ ହେଲା, ଏଇ ଯେଉଁ କୋ ପ୍ରାଇମ୍ ବା ରିଲେଟିଭଲି ଆମର ପ୍ରାଇମ୍ ଯେଉଁ ପଢ଼ିଲେ, ରିଲେଟିଭଲି ପ୍ରାଇମ୍, ଏଇଥିରେ କ'ଣ ନା ତୁମର ଦୁଇଟା ଯାକ ପ୍ରାଇମ୍ ନମ୍ବର ରହିବା ଉଚିତ ନୁହେଁ। ଯେଉଁ ଦୁଇଟା ସଂଖ୍ୟା ରହିବ, ସେ ଦୁଇଟା ଯାକ ତୁମର କ'ଣ ନା ପ୍ରାଇମ୍ ନମ୍ବର ରହିବା ଉଚିତ ନୁହେଁ। ଏକ୍ଜାମ୍ପଲ୍ ନିଅ, ଆରାମସେ ବୁଝିପାରିବ। ଦେଖ, ଏଠି ଯେଉଁ ଦେଇଛି 15 ଆଉ 22, ଦେଖିପାରୁଛ? 15 ଆଉ 22 ଯେଉଁ ରହିଛି, ମୋତେ ପ୍ରଥମେ କୁହ, 15 ଯେଉଁ ସଂଖ୍ୟାଟା ଦେଇଛି, ହେଲା, ଆମେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ମୁଁ ତୁମମାନଙ୍କୁ କ'ଣ ବୁଝୁଛି, ତୁମେ ଅନ୍ୟମାନଙ୍କୁ ମଧ୍ୟ ବୁଝିପାରିବ, ବୁଝିପାରୁଛ ନା ନାହିଁ? ଯେଉଁ 15 ରହିଲା ସଂଖ୍ୟାଟା, ଇଏ ଅଡ଼୍ ନମ୍ବର ନା ଇଭିନ୍ ନମ୍ବର? ଅଡ଼୍ ଇଭିନ୍ କେହି କନଫ୍ୟୁଜ୍ ହେବନି। ଅଡ଼୍ ନମ୍ବର ଯେଉଁ ତୁମମାନଙ୍କର ରହିଲା, ସିଏ କ'ଣ ନା ତୁମର ସବୁ ଅଯୁଗ୍ମ ହେଲା। ଅଡ଼୍ ନମ୍ବର ଯେଉଁ ତୁମମାନଙ୍କର ସବୁ ରହିଲା, ସିଏ ହେଉଛି ତୁମର ଅଯୁଗ୍ମ ହେଲା। ଆଉ ତୁମର ଯେଉଁ ଇଭିନ୍ ନମ୍ବର ଆସିଲା, ସିଏ ହେଉଛି କ'ଣ ନା ତୁମର ଯୁଗ୍ମ। ଅଡ଼୍ ଇଭିନ୍ ଯିଏ ଜାଣିଛି ସେ ଆରାମସେ କହିପାରିବ। ଏଇଟା ସମସ୍ତେ ପ୍ରାୟ ମାନେ ପ୍ରାୟତଃ 2-3 କ୍ଲାସ୍ରୁ ପିଲାମାନେ ଜାଣିପାରନ୍ତି। ତ ମୋତେ ଗୋଟେ କଥା କୁହ, ଏଠି ଯେଉଁ 15 ଆଉ 22 ରହିଛି, ଏ 15ଟା ତୁମର କେଉଁ ସଂଖ୍ୟା? 15 ଆସିଲା ହାରି ତୁମର ଅଡ଼୍ରେ, ବା ତାକୁ ଆମେ କହିବା କ'ଣ? ଅଯୁଗ୍ମ, ବୁଝିପାରୁଛ? ତାପରେ ଆଉ ଗୋଟେ ସଂଖ୍ୟା ଅଛି ଏଠି 22। ତ ଏଇ ଯେଉଁ 22ଟା ରହିଲା, ଇଏ ତୁମର ଆସିଲା ହାରି କ'ଣ ନା ଇଭିନ୍ ନମ୍ବର, ବା ଆମେ କହିପାରିବା ତାକୁ କ'ଣ? ଯୁଗ୍ମ, ଯୁଗ୍ମ ସଂଖ୍ୟା। ତାହେଲେ ଏଇଟା କୋ ପ୍ରାଇମ୍ ହେବେ କି? ମୋତେ କୁହ, ଏଇ ଯେଉଁ 15 ଆଉ 22 କୋ ପ୍ରାଇମ୍ ହେବେ କି? ଏଟା ହେବ। କାହିଁକି କୋ ପ୍ରାଇମ୍ ହେବ? ଦେଖ, ଏଠି ଲେଖିଦେବା ଆମେ କ'ଣ ନା 15 ଆଉ 22। ତୁମେ ମାନେ ଖାତାରେ କର, ଆରାମସେ ଜାଣିପାରିବ, ହେଲା। ସ୍କ୍ରିନ୍ରେ ମୁଁ ହାତରେ ମାନେ କରୁଛି ନା, ସେଥିପାଇଁ ତୁମେ ଜାଣିପାରିବ କି ନାହିଁ ଠିକ୍ ନାହିଁ। ଦେଖ, ଏଠି 15 ଆଉ 22 ଇଏ କାହା ଦ୍ୱାରା ମାନେ ଡିଭିଜିବୁଲ୍ ହେବ? ଏମାନଙ୍କର କ'ଣ ନା ଗୋଟେ କମନ୍ ସଂଖ୍ୟା ଆସିବ, ଆଉ ୟାକୁ ଆମେ 3ରେ କାଟିଦେବାନି। ଦେଖ, 15ଟାକୁ ଆମେ 3ରେ ଡିଭାଇଡ଼ କଲେ ହେବ, କିନ୍ତୁ ଯାହା ରହିବ କମନ୍ ରହିବ। ଯଦି ୟାକୁ 3ରେ, 15କୁ 3ରେ ଆମେ କାଟୁଛେ, ତାହେଲେ 22କି ମଧ୍ୟ 3ରେ କାଟିବା। କିନ୍ତୁ 15 3ରେ କଟିଗଲା ବେଳକୁ ଏ 22 ହେଉନି। ତେଣୁ ଯାହା ରହିବ କମନ୍ ରହିବ। ତ କମନ୍ ରହିଲା ବେଳକୁ ଇଏ କେବଳ 1 ଦ୍ୱାରା ହିଁ ବିଭାଜିତ ହେବ, ହେଲା। 1 ଦ୍ୱାରା କଟିଲା ବେଳକୁ ଇଏ ପୁଣି 15, ଇଏ 22, ବୁଝିପାରୁଛ? ତେଣୁ ଯାହା ରହିବ ଗୋଟେ କମନ୍ ସଂଖ୍ୟା ଏମାନଙ୍କର ରହିବ। ତ ତାହେଲେ ଆମେ କେମିତି ମନେ ରଖିବା? ତେବେ ଆମେ ମନେ ରଖିବା, ଯେଉଁ ଦୁଇଟା ସଂଖ୍ୟା କୋ ପ୍ରାଇମ୍ ହେବେ, ଯେଉଁ ଦୁଇଟା ସଂଖ୍ୟା କ'ଣ ହେବେ ନା କୋ ପ୍ରାଇମ୍, ଯେଉଁ ଦୁଇଟା ସଂଖ୍ୟା କ'ଣ ହେବେ? କୋ ପ୍ରାଇମ୍ ହେବେ। ଯେଉଁ ଦୁଇଟା ସଂଖ୍ୟା କୋ ପ୍ରାଇମ୍ ହେବେ, ସେମାନଙ୍କର କ'ଣ ନା ସେମାନଙ୍କର ଗୋଟେ କମନ୍ ଡିଭିଜନ୍ ଥିବ, ଓନ୍ଲି କମନ୍ ଡିଭିଜନ୍, ହେଲା, ଗୋଟେ ସେମାନଙ୍କର କମନ୍ ଡିଭିଜନ୍ ଥିବ, ହେଲା। ଆମେ ଆଉ ଗୋଟେ ଦେଖ ଏଠି ଏକ୍ଜାମ୍ପଲ୍ ନେଇଯିବା। ଦେଖ, 5 ଆଉ 7, ଏଇ 5 7 କାହା ଦ୍ୱାରା ବିଭାଜିତ ହେବେ? ଏମାନଙ୍କର ସେ ଗୋଟିଏ କମନ୍ ରହିବ କ'ଣ? 1। ୟାକୁ 5, ଇଏ 1 ରହିଲେ 7, ବୁଝିପାରୁଛ? ଏମାନଙ୍କର ଯେଉଁଟା ରହିବ ଗୋଟେ କମନ୍ ଡିଭିଜନ୍ ରହିବ କୋ ପ୍ରାଇମ୍ରେ, ବୁଝିପାରୁଛ ତ? କୋ ପ୍ରାଇମ୍ କମ୍ପ୍ଲିଟ୍। ଯିଏ ଯେଉଁଠି ନ ବୁଝିପାରୁଛ, ନିଶ୍ଚିତ ଭାବରେ କମେଣ୍ଟ କରିବ, ହେଲା? ମୁଁ ତୁମମାନଙ୍କର ଡାଉଟ୍କୁ କ୍ଲିଅର୍ କରିବାକୁ ଚେଷ୍ଟା କରୁଛି ଏକ୍ଜାମ୍ପଲ୍ ସାହାଯ୍ୟରେ, ବୁଝିପାରୁଛ ତ? ତାପରେ ଆମର ଆସିଲା ଏଠି ଦେଖ ଇଣ୍ଟିଜର୍, ଦେଖିପାରୁଛ? ହଁ, ଏଠି ଆମର ଆସିଲା ଇଣ୍ଟିଜର୍। ଇଣ୍ଟିଜର୍ ମାନେ ତାର ଓଡ଼ିଆଟା କହିଦେଉଛି, ପୂର୍ଣ୍ଣ ସଂଖ୍ୟା, ହେଲା? ପୂର୍ଣ୍ଣ ସଂଖ୍ୟା ତୁମେମାନେ ଜାଣିଥିବ। ଇଣ୍ଟିଜର୍ ଆସିଲା ତୁମର କ'ଣ ନା ପୂର୍ଣ୍ଣ ସଂଖ୍ୟା। ଏ ଯେଉଁ ପୂର୍ଣ୍ଣ ସଂଖ୍ୟା, ପ୍ରଥମେ ଏଇ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଇଣ୍ଟିଜର୍ ବା ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ହେଲା, ଏ ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? କି ଜାଣିଛ କି ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଯଦି ଜାଣିଛ ଭଲ କଥା, ନଚେତ୍ ମୁଁ କହିଦେଉଛି। ଯେଉଁ ସଂଖ୍ୟାରେ ଧନାତ୍ମକ, ଋଣାତ୍ମକ, ତା ସହିତ ଆଉ କ'ଣ ଥିବ ନା ଜିରୋ ଥିବ, ବୁଝିପାରୁଛ? ଯେଉଁ ସଂଖ୍ୟାରେ ଧନାତ୍ମକ, ଋଣାତ୍ମକ, ତା ସହିତ ଜିରୋ, ଅର୍ଥାତ୍ ତମମାନଙ୍କର କ'ଣ ଥିବ ନା ଧନାତ୍ମକ ଆସିଲା, ପଜିଟିଭ୍, ସବୁ ପଜିଟିଭ୍ ଯାହା ରହିଛି ଦେଖ, ଆଉ ଯାହା କ'ଣ ଦେଲା ନା ନେଗେଟିଭ୍। ଏଠି ଦେଖ ଦେଇ ଦେଇଛି ମଧ୍ୟ ତୁମର integer, all the positive and negative numbers including zero are called integer. ତା ମାନେ ସବୁ ଏଥିରେ ପଜିଟିଭ୍ ଜିନିଷ ରହିବ, ନେଗେଟିଭ୍ ସଂଖ୍ୟା ରହିବ, ତା ସହ ତୁମର ଜିରୋଟା ମଧ୍ୟ ଇନକ୍ଲୁଡ଼ ହେଇକି ରହିବ, ହେଲା? ତାହେଲେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କେମିତି ଏକ୍ଜାମ୍ପଲ୍ ନେବା ନା ଦେଖ, ଏଠି ମୁଁ ଲେଖିଦେଉଛି। ଦେଖ, ଫାଷ୍ଟ ଆମର ରହିଲା କ'ଣ ନା ଏପଟେ 1, ଏସବୁ ପଜିଟିଭ୍ ରହିଲା, 2, 3, 4, ଆଉ ଯାହା ରହିଲା, ଠିକ୍ ଅଛି। ତା ସହିତ ନେଗେଟିଭ୍ ଦେଖ ଲେଖିଦେଉଛି, -1, -2, -3, -4, ବାକି ଆଉ ଯାହା ରହିଲା ଏପଟେ ଡଟ୍ ଡଟ୍। ତା ସହ ଆମେ କ'ଣ ନା ଜିରୋକୁ ମଧ୍ୟ ଏଠି ଇନକ୍ଲୁଡ଼ କରିବା, ହେଲା? ବୁଝିପାରିଲ ତ? ଏଠି ଦେଖ, ସେ ଦେଇଛି କ'ଣ ନା -3 ଦେଇଛି, -2 ଦେଇଛି, -1 ଦେଇଛି, ଜିରୋକୁ ମଧ୍ୟ ମଝିରେ ଏଠି ଇନକ୍ଲୁଡ଼ କରିଛି, ତା ସହିତ ଏପଟେ 1, 2, 3 ମଧ୍ୟ ଦେଇଛି। ତାମାନେ ଇଣ୍ଟିଜରରେ ଆମର ସବୁ ରହିଲା କ'ଣ? ମାଇନସ୍ ଠୁ ଆରମ୍ଭ କରିକି, ନେଗେଟିଭ୍ ଠୁ ଆରମ୍ଭ କରିକି, ଜିରୋକୁ ମଝିରେ ଇନକ୍ଲୁଡ଼ କରିକି, ତା ସହିତ ପଜିଟିଭ୍ ଅଙ୍କ ବା ପଜିଟିଭ୍ ସଂଖ୍ୟା ଯାହା ରହିଲା ତାକୁ ଆମେ ଇଣ୍ଟିଜର ବୋଲି କହିବା ବା ପରିମେୟ ସଂଖ୍ୟା ବୋଲି ଆମେ କହିବା, ବୁଝିପାରିଲ? ତାପରେ ଦେଖ, ଆସିଲା ଆମର ଏଠି ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ଆମର କ'ଣ ନା ରେସନାଲ୍ର କହିଦେଉଛି, ତାର ଓଡ଼ିଆ ହେଉଛି ଆମର ପରିମେୟ, ପରିମେୟ ସଂଖ୍ୟା, ହେଲା? ତ ପରିମେୟ ସଂଖ୍ୟା କାହାକୁ କହିବା? ପରିମେୟ ସଂଖ୍ୟା ମାନେ ଆମେ ଯେଉଁ ସଂଖ୍ୟାଟାକୁ ଭଗ୍ନାଂଶରେ ଲେଖିପାରିବା। ପରିମେୟ ସଂଖ୍ୟା ମାନେ କ'ଣ? ଆମେ ଯେଉଁ ସଂଖ୍ୟାଟାକୁ ଭଗ୍ନାଂଶରେ ଲେଖିପାରିବା ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା ବା ରେସନାଲ୍ ନମ୍ବର ବୋଲି ଆମେ କହିବା। ଆମେ ଏକ୍ଜାମ୍ପଲ୍ ନେଇଯିବା, ଆରାମସେ ବୁଝିଯିବା, ଏଇଟା କିଛି କଷ୍ଟ ନୁହେଁ, ହେଲା? ଦେଖ, ଏକ୍ଜାମ୍ପଲ୍ ମୁଁ ଯେମିତି ଏଠି ନେଉଛି, ମନେକର ଏକ୍ଜାମ୍ପଲ୍ ତୁମର ଆସିଲା 5/6, 2/3, p by q, ଯାହା ଯେଉଁ ସଂଖ୍ୟାକୁ ଆମେ ଏଠି ଦେଖ 33/4 ହେଲା, ତାପରେ 40/2, ଆମେ ଯେଉଁଟାକୁ ଭଗ୍ନାଂଶ ଆକାରରେ ଲେଖିପାରିବା। ଭଗ୍ନାଂଶ ଏସବୁ ଜାଣୁଛୁ ଟି? ଏଗୁଡ଼ାକ ହେଉଛି ଭଗ୍ନାଂଶ, ହେଲା? ୟାକୁ ଆମେ ଭଗ୍ନାଂଶରେ ଲେଖୁଛେ, ବୁଝିପାରୁଛ ନା ନାହିଁ? ତ ଯେଉଁ ସଂଖ୍ୟାଟାକୁ ଆମେ କ'ଣ ନା ଭଗ୍ନାଂଶ ଆକାରରେ ଲେଖିପାରିବା, ସେଟା ହେଉଛି ପରିମେୟ, ହେଲା? ଏହା ସହିତ ଆମେ ଜିରୋକୁ ମଧ୍ୟ ଏଥିରେ ଆଡ଼୍ କରିବା, ବୁଝିପାରୁଛ?
ଏଥିରେ ମଧ୍ୟ ଜିରୋଟାକୁ ଆମେ ଆଡ଼୍ କରିବା। ଏଠି ଦେଖ, ଏକ୍ଜାମ୍ପଲ୍ ଦେଇଦେଇଛି ରେସନାଲ୍ ନମ୍ବରର, ହେଲା। ଏଠି କେତେ ଦେଇଛି ନା 115/4। ଏଠି ଜିରୋକୁ ମଝିରେ ଆଡ଼୍ କରିଛି, ଦେଖିପାରୁଛ ତ? ତାପରେ ଏଠି 26/5, ମାଇନସ୍ ଏଥିରେ ମଧ୍ୟ ଆସିବ, ଏଥିରେ ତୁମର ନେଗେଟିଭ୍ ମଧ୍ୟ ଆସିବ। ଯେମିତିକି ଆମେ ନେଇପାରିବା ମଧ୍ୟ କ'ଣ ନା ଆମେ ନେଇପାରିବା ଏଠି -10/2, -20/2, ହେଲା, -15/3, ହେଲା। ଆମେ ୟାକୁ ମଧ୍ୟ ନେଇପାରିବା। ଇଏ ହେଲା ତୁମର କ'ଣ ନା ରେସନାଲ୍ ନମ୍ବର, ହେଲା। ଏଥିରେ ପି ବାଇ କ୍ୟୁ ମଧ୍ୟ ଯାଇପାରିବ। ଆମେ ଯେଉଁଟାକୁ ତ ଭଗ୍ନାଂଶ ଆକାରରେ ଲେଖିପାରିବା, ସିଏ ହେଉଛି ତୁମର ରେସନାଲ୍ ନମ୍ବର, ଆଉ କ'ଣ? ବୁଝିପାରିଲ ତ? ତା ସହିତ ଜିରୋଟା ମଧ୍ୟ ତୁମର ଏଇ ରେସନାଲ୍ ନମ୍ବରରେ ଯିବ। ତାପରେ ଆସିଲା ଏଠି ଦେଖ ଇରେସନାଲ୍ ନମ୍ବର, ହେଲା। ଯେଉଁଟା ଆମେ ରେସନାଲ୍ ନମ୍ବରରେ କ'ଣ ଜାଣିଲେ? ପରିମେୟ। ରେସନାଲ୍ ମାନେ କ'ଣ ମୁଁ ତୁମକୁ କହିଲି ପରିମେୟ, ହେଲା। ଇରେସନାଲ୍ ନମ୍ବର ଆସିଲା କ'ଣ ନା ଅପରିମେୟ, ହେଲା। ବୁଝିପାରୁଛ ତ? ପରିମେୟ, ଅପରିମେୟ, ତାର ଅପୋଜିଟ୍ଟା। ତ ଏ ଯେଉଁ ଅପରିମେୟ, ତାହେଲେ ଏଇ ଯେଉଁ ଅପରିମେୟ ବା ଇରେସନାଲ୍ ନମ୍ବର ଆମେ କାହାକୁ କହିବା? ଯେଉଁଟାକୁ ଭଗ୍ନାଂଶ ଆକାରରେ ଲେଖି ହେଲା, ତାକୁ ଆମେ କହିଲେ ପରିମେୟ ସଂଖ୍ୟା। ଯେଉଁଟାକୁ ଆମେ ତାହେଲେ କ'ଣ ଅପରିମେୟ ତାହେଲେ କାହାକୁ କହିବା ନା ଯେଉଁଟାକୁ ଆମେ ଭଗ୍ନାଂଶ ଆକାରରେ ଲେଖିପାରିବା ନାହିଁ, ତାକୁ କହିବା ଇରେସନାଲ୍ ନମ୍ବର, ହେଲା। ଯେଉଁଟାକୁ ଭଗ୍ନାଂଶ ଆକାରରେ ଲେଖିଲେ ତାକୁ ଯଦି ଆମେ କହୁଛେ ପରିମେୟ, ତାହେଲେ ଅପରିମେୟ କାହାକୁ କହିବା? ଯେଉଁଟାକୁ ଭଗ୍ନାଂଶ ଆକାରରେ ଲେଖିପାରିବା ନାହିଁ, ହେଲା। ତାହେଲେ ଦେଖ, ଉଦାହରଣ ଜାଣିଲେ ତୁମେ ଦେଖିଲେ ଜାଣିପାରିବ, ବୁଝିପାରୁଛ ନା ନାହିଁ? ଦେଖ, ଆମର ଉଦାହରଣ ମୁଁ ତୁମମାନଙ୍କୁ କହିଦେଉଛି। ଉଦାହରଣ ଦେଖ, ଏକ୍ଜାମ୍ପଲ୍ ଆମେ ନେଇଯିବା, ଇରେସନାଲ୍ ନମ୍ବର କହୁଛି, ହେଲା। ଏକ୍ଜାମ୍ପଲ୍ ତୁମର ଆସିବ କ'ଣ ନା ଏଥିରେ ତୁମର ପାଇ ଆସିବ, ହେଲା, √2, √3, ହେଲା, √4, ଯାହା ଏମିତି ରହିଲା ତୁମର, ଇଏ ହେଉଛି ତୁମର ଇରେସନାଲ୍ ନମ୍ବର, ହେଲା। ଇରେସନାଲ୍ ନମ୍ବରରେ ପାଇଯିବ, ତାପରେ √2, √3, ଏମିତି ଯାହା ରହିଲା ରୁଟ୍ର ସବୁ ଯିବ। କିନ୍ତୁ ଏଠି ମୁଁ ଯେଉଁ କହିଲି ତୁମମାନଙ୍କୁ ପାଇଯିବ, ହେଲା, ଏଇଟା ତୁମମାନଙ୍କ ପ୍ରଶ୍ନ ମାନେ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଯେଉଁ ତୁମକୁ କହିଲି ପାଇ, ଏ ପାଇର ମୂଲ୍ୟ ଗୋଟେ ମଧ୍ୟ ଅଛି। ପାଇର ମୂଲ୍ୟ କେତେ ଜାଣିଛନ୍ତି ନା ଜାଣିନାହାନ୍ତି? ପାଇର ମୂଲ୍ୟ ହେଉଛି ଆମର କେତେ ନା 22/7, ହେଲା। ତାମାନେ ୟାକୁ ଆମେ କ'ଣ କଲେ? ପରିମେୟ କରିଦେଲେ। ପରିମେୟ ବୋଲି ଆମେ କେମିତି ଜାଣିଲେ ବା ଆମେ କାହିଁକି ପରିମେୟ ବୋଲି କହିଲେ ନା ୟାକୁ ଭଗ୍ନାଂଶ ଆକାରରେ ଆମେ ଲେଖିଦେଲେ। ଆମେ ତାକୁ କହୁଥିଲେ, ଆମେ ଏଠି ଦେଖ ଅପରିମେୟରେ ଜାଣିଲେ ଯେ ପାଇଟା ଅପରିମେୟ, କିନ୍ତୁ ଆକୁ ଯେତେବେଳେ ଭଗ୍ନାଂଶ ଆକାରରେ ଲେଖି ଦେଉଛେ ତାକୁ ଆମେ କହୁଛେ କ'ଣ ନା ପରିମେୟ। କିନ୍ତୁ ଏଇଟା କେମିତି ମାନେ ପରିମେୟ ବୋଲି ଆମେ କହିବା? ଏଇ ଯେଉଁ ପାଇଟା ରହିଲା, ପାଇର ମାନଟା ଯେଉଁ ଆମେ କହିଲେ 22/7, ହେଲା, ଏଇଟା ଆର କ'ଣ ପ୍ରକୃତ ମାନ ନୁହଁ, ହେଲା, ଏହାର ପ୍ରକୃତ ମାନ ନୁହଁ। ୟାକୁ ଆମେ କ'ଣ କରିଛେ ନା ଗୋଟେ ଆନୁମାନିକ ଭାବରେ ନେଇଛେ, ଗୋଟେ ଆନୁମାନିକ ଭାବରେ ଆମେ ନେଇଛେ, ଯେଉଁଟାକି ସେଇଟା କେତେ ବାହାରିବ ନା 3 ପଏଣ୍ଟ ସମଥିଙ୍ଗ ହେଇକି ବାହାରିବ, ହେଲା, 3 ପଏଣ୍ଟ ସମଥିଙ୍ଗ ହେଇକି ତୁମର ବାହାରିବ। ବୁଝିପାରୁଛ ତ? ତାପରେ ଦେଖ, ତୁମର ନେକ୍ସଟ ଆସିଲା ରିଅଲ୍ ନମ୍ବର। ରିଅଲ୍ ନମ୍ବର କ'ଣ ନା ତୁମର ଯେତେ ସାରା ଆମେ ପ୍ରଥମରୁ ଜାଣିଲେ ହୋଲ୍ ନମ୍ବର, ଇଣ୍ଟିଜର, ହେଲା, ଇରେସନାଲ୍ ନମ୍ବର, ରେସନାଲ୍ ନମ୍ବର, ଯାହା ଆମେ ଜାଣିଲେ ଏଇ ସମସ୍ତ ରିଅଲ୍ ନମ୍ବର ମାନେ କ'ଣ କି? ଆମର ରିଅଲ୍ ନମ୍ବର ମାନେ ଆମର ହେଉଛି କ'ଣ ନା ବାସ୍ତବ ସଂଖ୍ୟା। ରିଅଲ୍ ନମ୍ବର ମାନେ ହେଉଛି ଆମର ବାସ୍ତବ ସଂଖ୍ୟା। ତାମାନେ ଯେତେ ସାରା ଆମେ ସଂଖ୍ୟା ଜାଣିଲେ, ପଜିଟିଭଠୁ ଆରମ୍ଭ କରିକି ନେଗେଟିଭଠୁ ଆରମ୍ଭ କରିକି ଜିରୋ, ତାପରେ ପାଇ, ତାପରେ ଆମେ ଜାଣିଲେ ରୁଟ୍ ଦେଇକି ଯେଉଁ ଆମେ ଲେଖୁଛେ √1, √2, √3, ଯାହା ତୁମର ରହିଲା, ଏ ସମସ୍ତ ଜିନିଷ ତୁମର ଆସିଲା ହାରି କେଉଁଥିରେ? ରିଅଲ୍ ନମ୍ବରରେ, ହେଲା।
ତେଣୁ ଏଠି ଦେଇଛି ଯେ ତୁମର whole number, integer, rational, irrational ଯାହା ସବୁ ରହିଲା, ଇଏ ହେଉଛି ତୁମମାନଙ୍କର ରିଅଲ୍ ନମ୍ବର ହେଲା। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବନି, ଏ ମ୍ୟାଥ୍ କ୍ଲାସ୍ କଲେ ଭିଡ଼ିଓ ଟିକେ ଲମ୍ବା ହେଇଯିବ ହେଲା। ତେଣୁ ସମସ୍ତେ ଧୈର୍ଯ୍ୟ ସହିତ ଦେଖିବାକୁ ଚେଷ୍ଟା କର ହେଲା। ତାପରେ ଏଠି ଦେଖ, ତୁମମାନଙ୍କୁ ଦେଖାଉଛି ମୁଁ, ଏଠି ବେସିକ୍ ଫର୍ମୁଲା କେତେକ ଦେଇଛି। ବେସିକ୍ ଫର୍ମୁଲା ଦେଇଛି 9ଟା ହେଲା। ଏଇ ବେସିକ୍ ଫର୍ମୁଲା ଯାକ ତୁମେ ମନେ ରଖିବାକୁ ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା, ଏସବୁ ଯାକ ତୁମେ ମନେ ରଖିବାକୁ ପଡ଼ିବ। କାହିଁକି ନା ୟାକୁ ତୁମେମାନେ ମନେ ରଖିଲେ ଆମର ଯେଉଁ ନମ୍ବର ସିଷ୍ଟମ୍ ରହିଛି ତାକୁ ସେ ସମସ୍ତ ତୁମର କ୍ଲିଅର୍ ହେଇପାରିବ ହେଲା। ଆଉ ଏକ୍ଜାମ୍ରେ ମଧ୍ୟ ତୁମର ଆସିବ। ତୁମର ଯେଉଁ କୋଶ୍ଚିନ୍ ଆସିବ, ଇଏ ଲଙ୍ଗ୍ କୋଶ୍ଚିନ୍ ହେଇକି ଆସିବ ନାହିଁ ହେଲା। ଇଏ ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ ହେଇକି ଆସିବ ନାହିଁ। ପ୍ରଥମ ତୁମେ ଜାଣିଛ କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଥମେ କହିଦେଉଛି, ତୁମର 1 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ, ସେମିଷ୍ଟର କଥା କହୁଛି, ଇଣ୍ଟରନାଲ୍ କଥା ମୁଁ ତୁମମାନଙ୍କୁ କହୁନି। 1 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ 40ଟା କୋଶ୍ଚିନ୍ ରହିବ। ଟୋଟାଲ୍ ତୁମମାନଙ୍କର 60ଟା କୋଶ୍ଚିନ୍ ରହିବ। 1ରୁ 40 ପର୍ଯ୍ୟନ୍ତ 1 ମାର୍କ ଲେଖାଏଁ। ଯଦି ତୁମେମାନେ ଠିକ୍ କଲ, ଏଥିରେ ମାଇନସ୍ ମାର୍କିଂ କିଛି ନାହିଁ। ଯଦି ତୁମେମାନଙ୍କର ଠିକ୍ ହେଲା ତ 1 ମାର୍କ ପାଇବ, ଯଦି ଭୁଲ ହେଲା ତ ତୁମର 1 ମାର୍କ ମାଇନସ୍ ହେବ। ବୁଝିପାରୁଛ? ତାପରେ ନେକ୍ସଟ 41 ନମ୍ବରଠୁ ତୁମମାନଙ୍କର ଗୋଟେ ନମ୍ବର ପିଛା ତୁମକୁ 2 ମାର୍କ ଲେଖାଏଁ ମିଳିବ, ସେଗୁଡ଼ାକ ରିଜନିଂ ଯାକ। ବୁଝିପାରୁଛ? ତାମାନେ ଇଏ ତୁମର ଟୋଟାଲ୍ କେତେ ମାର୍କ? ଟୋଟାଲ୍ ହେଉଛି 80 ମାର୍କ ହେଲା। 80 ମାର୍କରୁ 1ରୁ 40 ନମ୍ବର ତୁମର 1 ଲେଖାଏଁ ପାଇଲ, ଟୋଟାଲ୍ ପାଇଲ ତାହେଲେ କେତେ? 40। 41 ନମ୍ବରଠୁ ତୁମର ନେକ୍ସଟ ଷ୍ଟେପ୍ରେ ତୁମର 41 ନମ୍ବରଠୁ ତୁମର ହେଇଗଲା କ'ଣ ନା ଗୋଟାକ କେତେ ମାର୍କ ଲେଖାଏଁ? 2 ମାର୍କ ଲେଖାଏଁ ହେଲା। ଇଏ ପୁଣି ଆଉ 40ଟା, ବୁଝିପାରୁଛ ତ? ସରି, ଇଏ 20ଟା, ତୁମର ଟୋଟାଲ୍ 60ଟା କୋଶ୍ଚିନ୍ ଆସିବ ହେଲା। 41 ନମ୍ବରଠୁ, 41 ନମ୍ବରଠୁ ତୁମର କ'ଣ ନା ଆସିବ ଗୋଟାକ କୋଶ୍ଚିନ୍ 2 ମାର୍କ ଲେଖେ, ତାମାନେ 20ଟା ଆସିବ ତୁମର 2 ମାର୍କିଆ ପ୍ରଶ୍ନ। ଇଏ ଆଉ 40, 1 ମାର୍କର 40ଟା ପ୍ରଶ୍ନ, 2 ମାର୍କର 20ଟା ପ୍ରଶ୍ନ, ତ ଟୋଟାଲ୍ 40। ଟୋଟାଲ୍ ୟାକୁ ଯଦି ଆମେ ମିଶାଇବା ତାହେଲେ ଟୋଟାଲ୍ ଉପରେ ତୁମର 80 ମାର୍କର କୋଶ୍ଚିନ୍ ଆସିବ। 60ଟା କୋଶ୍ଚିନ୍, 80 ମାର୍କ। ବୁଝିପାରୁଛ ତ? ସମସ୍ତଙ୍କୁ କହିବି, ଆଜିର କ୍ଲାସ୍ଟା କେମିତି ଲାଗିଲା, ବୁଝିପାରିଲେ କି ନାହିଁ, ସେଟା ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏ ଟାଇପ୍ର ଯେତେବେଳେ ଆପଣମାନଙ୍କ ପାଇଁ ସବୁ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।